ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ ଘର ଠାକୁରଙ୍କୁ ମୁଣ୍ଡିଆ ମାରି ମୁଁ ବାହାରି ପଡ଼ିଥିଲି ମନ୍ଦିର। ସାଙ୍ଗରେ ଚୁମକି, କଲ୍ୟାଣୀ ଆଉ ମୋ ସାନ ଭାଇ ସେଟୁଲ ମଧ୍ୟ ଥିଲେ। ଆମେ ତିନି ଜଣ ଯାଇଥିଲୁ। ଦେଖିପାରୁଥିବେ, ଇଏ ହେଉଛି ଆମ ନଈର ପଠା। ଆମେ ଏଇ ନଈ ବନ୍ଧ ପଟେ ଯାଇଥିଲୁ। ବଢ଼ିଆ ପୁରା ଏନ୍ଜୟ କରି କରି, ପବନ କେତେ ପନିପରିବା ଲଗାଇଥିଲା ଦେଖିକିନା ସେସବୁ ବାଟ ସାରା ଏମିତି ଯାଇଥିଲୁ। ଦେଖିଲା ବେଳକୁ ମନ୍ଦିରରେ କେହି ଲୋକ ନାହାନ୍ତି। ତାପରେ ଗୋଟେ ଭିଡ଼ ହେଇଯାଇଥିଲା। ତାପରେ ମୁଁ କ'ଣ କଲି ନା, ମନ୍ଦିରରେ ଗୋଡ଼ ହାତ ଧୋଇକିନା ଯାଏ ଭୋଗ ନେଇକି ଠାକୁରଙ୍କ ପାଖକୁ ଗଲି। ଠାକୁରଙ୍କ ପାଖରେ ଦୀପ ଜାଳିଲି, ଭୋଗ କଲି, ମୁଣ୍ଡିଆ ମାରିଲି। ଆଉ ଆମକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଛୁଇଁକି ମାନେ ମୁଣ୍ଡିଆ ମାରିବାର ସୁଯୋଗ ମିଳିଲା, ଯେହେତୁ ଭିଡ଼ କମ୍ ଥିଲା। ତାପରେ କ'ଣ କଲି ନା, ପୂଜା ସାରିକି ଆସି ବାହାରେ ଗୋଟେ ମେଳା ପଡ଼ିଥିଲା, ସେଠି ମୁଁ ଲଙ୍କା ଚପ୍ ଖାଇଥିଲି ଆଉ ବ୍ରେଡ଼୍ ଚପ୍, ଏମିତି ସବୁ ଆଡ଼ୁ ସାଡ଼ୁ ଖାଇକିନା ପୁଣି ଘରକୁ ଫେରିଥିଲି। ପୁରା ମଜା ଲାଗିଥିଲା। ପରେ ଘରେ ଆସିକି ଘରେ ବନା ହେଇଥିବା, ତା ସାଙ୍ଗମାନେ ଆଣିଥିବା କେକ୍ କଟିଂ କରିଥିଲୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିଦେବେ।